ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଏଠି ମୁଁ ବ୍ରେକଫାଷ୍ଟରେ ଚାହା ସହିତ ଚକୁଳି ଖାଉଛି। ଗୁନୁ ଚକୁଳି ସହିତ ଲଗେଇ ଡାଲମା ଖାଉଛି। ଆଜି ଯେହେତୁ ସାଙ୍ଗମାନେ ସଂକ୍ରାନ୍ତି ଥିଲା, ତ ଖାଇବାରେ ଅରୁଆ ଡାଲମା ସହିତ ଶାଗ ଖରଡ଼ା ଟିକେ ବନିଥିଲା। ନାନୁକୁ ମୁଁ ଖୁଆଇ ଦେଇଛି। ଏଠି ବାପ ପୁଅଙ୍କର ଲଞ୍ଚ ଚାଲିଛି।
ତ ଦେଖନ୍ତୁ ସାଙ୍ଗମାନେ, ଆଜି ମୋର ସଂକ୍ରାନ୍ତି ବୋଲି ବାପ ପୁଅ ଆଣିକି ଏଠି ଆଳୁ ଚପ୍, ସିଙ୍ଗଡ଼ା, ଚଟଣି ଖାଉଛନ୍ତି।
ମାମା ତ ଖାଇପାରିବନି।
ମୋର ଓଷା ବୋଲି ମୋତେ ଦେଖେଇ ଦେଖେଇକି ଖାଉଛନ୍ତି। ନାଇଁ, ଆକ୍ଚୁଆଲି ସେମିତି କଥା ନୁହଁ, ମୋ ପାଇଁ ବି ଆଣିଥିଲେ, କିନ୍ତୁ ତାଙ୍କ ଲକ୍ଷ୍ୟ ନାହିଁ ଆଜି ସଂକ୍ରାନ୍ତି ବୋଲି ମୁଁ ଖାଇବିନି, ସେଥିପାଇଁ ସେ ଖାଉଛନ୍ତି ଆଉ ଦେଖେଇ ଦେଖେଇ। ଆଉ ଖରାଦିନ ବୋଲି ଆମର ଏ ଘରେ ଆସିକି ଠିଆ ହେଉଛି ଡାଲମା ଫାଲମା।
ମୋର ନାନୁର ଖାଇନଥିବାରୁ ବରା ଚପ୍ ମନ ଦୁଃଖ ଟିକେ ହୋଇଥିଲା। ମନ କଥା ଜାଣିପାରି ସ୍ୱାମୀ ଆଇସ୍କ୍ରିମ୍ ଟିକେ ଅଣାଯାଇଥିଲା। ଗୁନୁର ତା ବାବାର ଦୁଇ ଆଡ଼ୁ ଲାଭ ହୋଇଥିଲା। ଗରମ ଦିନରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇ ଓ ମଜା ଆସିଗଲା। ରାତିକୁ ପିଠା ଡାଲମା ଖାଇ ଯାଇଥିଲୁ ସମସ୍ତେ ଶୋଇ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି।